ଦେଖିକି ଆମର ବାସୁଦେବପୁରରେ ଏ ଯେଉଁ ମୋ ତ ଘର ପାଖ ରାସ୍ତା ପାଖରେ ନା, ବହୁତ ଯୁବକମାନେ ବିଶୃଙ୍ଖଳିତ ହେଉଛନ୍ତି। ମା ଭଉଣୀଙ୍କର ଦୁଃଖ ମୁଁ ସହିପାରୁନି। ତେଣୁକରି ପୌରପାଳିକା ମାଧ୍ୟମରେ ଗୋଟେ ନିଶ୍ଚୟ ମାଗଣା ନିଶା ନିବାରଣ କେନ୍ଦ୍ର କରି ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଆଉ ତାଙ୍କର ପରିବାରକୁ ସୁଦୃଢ଼ କରିବା ପାଇଁ ମୁଁ ଚେଷ୍ଟା କରିବି, ସଫା କରିବି। ମୋତେ ସେତେବେଳେ ଆନ୍ଦୋଳନ ନଥିଲା। 39 ବର୍ଷରେ ଆମ ସହରଟା ହେଲାଣି, କିନ୍ତୁ କିଛି ହେଇନାହିଁ। ଆଉ ଡ୍ରେନେଜ୍ ଏଇଟା ହେଉଛି ଆମର ଗୋଟେ ଗାଁର ପୁରା ଗଛପତ୍ର। ଯଦି ଡ୍ରେନେଜ୍ କରେ, ତାକୁ ପ୍ରତ୍ୟେକ ଡ୍ରେନେଜ୍କୁ ସଫା କରିବା ଉଚିତ ନା? କିଛି ସଫାସୁତୁରା ବି ନାହିଁ। ଡ୍ରେନେଜ୍ରେ ଏତେ ଏତେ ପୁରା ମଇଳା ଆଉ ଜମିକି ମଶାର ଷ୍ଟାର୍ଟିଂ ହେଉଛି। ଗାଁମାନଙ୍କୁ ଯାଆନ୍ତୁ, ମଶା ନାହିଁ, କିନ୍ତୁ ବାସୁଦେବପୁରରେ କେବେ ଆପଣ ବସିପାରିବେନି, ମଶାର ଉତ୍ପତ୍ତି ସ୍ଥଳ ହେଉଛି କ'ଣ ଡ୍ରେନେଜ୍। ଏଗୁଡ଼ା ମଧ୍ୟ ବିତରଣ ଆଣିକି କରିବୁ। ତାପରେ ନେକ୍ସଟ ହେଲା, ମୁଁ ଗୋଟେ ପୂର୍ବତନ ଚେୟାରମ୍ୟାନ୍ ଥିଲେ, କାଉନସିଲର ଥିଲେ, ମୁଁ ତାଙ୍କ ଘର ପାଖକୁ ଯାଇଥିଲି। ତାଙ୍କ ଘର ପାଖ ପଡ଼ୋଶୀ ମୋତେ କହିଲେ, ମାରେ, ଏଇ ଡ୍ରେନେଜ୍, ଏଇ ଯେଉଁ ପୋଖରୀଟାକୁ ବର୍ଷ ବର୍ଷ ଧରିକି, ଆପଣ ଯାଆନ୍ତୁ ଦେଖିବେ ନା, ପୁରା ମାନେ ଇଏରେ ଭର୍ତ୍ତି ହେଇଛି, ଦଳରେ ଭର୍ତ୍ତି ହେଇଛି। ସିଏ ମୋତେ କହିଲେ, ମାରେ, ତୁ ଏଇଟାକୁ ସଫା କରିପାରିବୁ? ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି, ଯଦି ଆପଣମାନେ ମୋତେ, ମୁଁ ଏଠି, ଏଟା ହେଉଛି ସହର ହେଇଥିଲେ ମଧ୍ୟ 70% ଦାରିଦ୍ର୍ୟ ସୀମାରେଖା ତଳେ। ତାଙ୍କର ମୁଖ୍ୟ ଇଏ ହେଉଛି କ'ଣ? ଧାନ। ରୋଜଗାରର ମାଧ୍ୟମ ହେଉଛି ଧାନ। ଚାଷ କରିବେ, ଧାନ ବ୍ୟବସାୟ, ଧାନ ଯାହା ଇନକମ୍ ହେବ ତାକୁ ଇଏ କରିବେ। ଆଉ ଯାହା ଘରେ ଦେଖିବେ ଆପଣ, ଯାହା ଦେଖନ୍ତି, ଧାନ ବସ୍ତା ପ୍ୟାକ୍ ହେଇଛି, ଧାନ ମାତ୍ର ବିକ୍ରି ହେଇପାରୁନି, ନୁହେଁ କି? ତେଣୁକରି ଆମେ ଭାବିଛୁ ବ୍ଲକ ଧାନଟାକୁ ଆଣିକି ଆଉ ସେଥିରେ ମୁଁ ଦେଖିଛି ନା, ବାରି କଲୋନୀରେ କିଛି ନାହିଁ। ସମସ୍ତଙ୍କ ଗୋଟିଏ ଜିନିଷ, ଡ୍ରେନେଜ୍ କରିବା ପାଇଁ। ବର୍ତ୍ତମାନ ସେ ଡ୍ରେନେଜ୍ କରିବା ବହୁତ ମାନେ କଷ୍ଟକର ପାଠ। ତାକୁ ମାନେ ସେଇ ଯେଉଁ ଡ୍ରେନେଜ୍ କରିବା ପାଇଁ ଆମର IIT ହଉ କିମ୍ବା ବଡ଼ ଇଞ୍ଜିନିୟର, ଏଠିକା ତ ଇଞ୍ଜିନିୟର ବଡ଼ ବଡ଼ ଇଏ ଆଣିକି, ତାକୁ ଇଞ୍ଜିନିୟର ଆଣିକି ୱାର୍ଡ଼ ୱାର୍ଡ଼ ବୁଲେଇକି ଯେଉଁ ଡ୍ରେନେଜ୍ ସିଷ୍ଟମଟା କେମିତି ହେବ, ସେଇଟାକୁ ମୁଁ ପ୍ରଥମେ ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କଲେ, ପୌରାଞ୍ଚଳ ପରେ ସଡ଼ନ୍ କ'ଣ କଲେ ନା, ଗ୍ରାମ ପଞ୍ଚାୟତ ନିର୍ବାଚନ ପରେ ସଡ଼ନ୍ କ'ଣ କଲେ, ପୌରାଞ୍ଚଳକୁ ଇଏ କରିଦେଲେ। ତେଣୁକରି ଆମେ ସମୟ ପାଇବୁନି କୌଣସି ସମସ୍ତଙ୍କ ପାଖକୁ ଯିବା ପାଇଁ। ଏଇ ଯେଉଁ 15 କରି ବାସୁଦେବପୁରକୁ ସରସ ସୁନ୍ଦର କରିବା ପାଇଁ ମୁଁ ଚାହୁଁଛି। ଯେଉଁଦିନ ମୁଁ ନୋମିନେସନ୍ କରିଥିଲି, ଆପଣମାନେ ମୋତେ ପଚାରିଥିଲେ କ'ଣ କରିବି। ଦେଖନ୍ତୁ, ବାସ୍ତବିକ ପର୍ଯ୍ୟାପ୍ତ ରୂପରେ କହିଲି। ତାହେଲେ ଆପଣ ଉଦାହରଣ ଦେଖିବେ, ବାଲି କଲୋନୀ। ବାଲି କଲୋନୀଟା କ'ଣ ପ୍ରକୃତରେ ଗୋଟେ ସହର ବିଷୟରେ ଯାଉଛି? ଆମେ ଏଇଟା ସହରକୁ ମହାନଗର।
ଜାଗା ଅଛି ସମୁଦ୍ର ବନ୍ଧ ସେପଟରେ, ଲବଣ ଫ୍ୟାକ୍ଟ୍ରି କରିବା ପାଇଁ ଆମେ ପ୍ଲାନିଂ କରୁଛୁ। ପୁରା ଆମର ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଯୋଗାଯୋଗ କରୁଛୁ। ପ୍ଲସ୍ ନେଗୋସିଏସନ୍ ଆମ୍ବିସନ୍ ନ ରଖିଲେ ସେ କୌଣସି ସ୍ଥାନରେ ପହଞ୍ଚିପାରିବେ। ଧର ପିଲା ଜନ୍ମ ହେଲା ପରେ 5 ବର୍ଷ, 6 ବର୍ଷ, ବାପା ତାକୁ ପୁଅକୁ ଶିଖଉଛି, ମୁଁ ଇଞ୍ଜିନିୟର କରିବି, ଡାକ୍ତର କରିବି। ସେଇ ମାଇଣ୍ଡଟା, ସେଇ ଯେଉଁ ଫିଲିଙ୍ଗଟା ତା ମାଇଣ୍ଡ ଭିତରେ ରହିଯାଉଛି।